ଗହଣା ଦୋକାନ ଉପରେ ଜିଏସଟି ବିଭାଗ ବଡ଼ ଧରଣର ଚଢ଼ାଉ କରିଛି। 12 ସହରର 17ଟି ଜୁଏଲାରୀ ଦୋକାନ ଉପରେ ଚାଲିଛି ଚଢ଼ାଉ। ସୁନାର ଓଜନ ଓ ମାନ ପରୀକ୍ଷା କରାଯାଉଛି। ଜିଏସଟି ଠକେଇ ହୋଇଛି ନା ନାହିଁ, ତାର ଯାଞ୍ଚ କରୁଛି ବିଭାଗ। ତେବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଭଳି ବିଭିନ୍ନ ଜିଲ୍ଲାରେ ଏହି ଚଢ଼ାଉ କରାଯାଉଛି। ରାଜ୍ୟର 12ଟି ସହରର 17ଟି ଜୁଏଲାରୀ ଦୋକାନରେ ଚଢ଼ାଉ କରାଯାଇଛି। ସୁନାର ଓଜନ ମାନ ନେଇ ଜିଏସଟି ବିଭାଗ ଚଢ଼ାଉ କରିଛି ଏବଂ ତଦାରଖ କରୁଛି। ଜିଏସଟି ଠକେଇ ହୋଇଥିବାର ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସିଛି। ଏହି ସମୟରେ 12ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଭଳି ବିଭିନ୍ନ ଜିଲ୍ଲାରେ ଏହି ଚଢ଼ାଉ କରାଯାଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଜିଏସଟି ବିଭାଗ ପହଞ୍ଚିଛନ୍ତି ଜୁଏଲାରୀ ଦୋକାନରେ, ସୁନାର ମାନ ପରଖୁଛନ୍ତି ଏବଂ ସୁନାର ଓଜନ ଦେଖୁଛନ୍ତି। କିପରି ଠକେଇ ନ ହେବ, ତାକୁ ନେଇ ବିଭିନ୍ନ ପ୍ରକାରର ଖୋଳତାଡ଼ ମଧ୍ୟ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ମଧ୍ୟ ଅଭିଯୋଗ ଆସେ ଯେ କିପରି ଜିଏସଟି ଠକେଇ କରାଯାଉଛି ସୁନା ଦୋକାନ ତରଫରୁ ଏବଂ ଏ ପ୍ରକାର ଖବର ଆସିବା ପରେ ଆଜି ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ 12 ସହରର 17ଟି ଜୁଏଲାରୀ ଦୋକାନ ଉପରେ ଚଢ଼ାଉ ଚାଲିଛି। ତେବେ ମାନ ପରୀକ୍ଷା କରାଯାଉଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ ସୁନାର ମାନକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେବେ ସୁନାର ଓଜନ ମାନ ପରୀକ୍ଷା କରାଯାଉଛି ଏବଂ ଜିଏସଟି ଠକେଇ ହୋଇଛି କି ନାହିଁ, ତାର ଯାଞ୍ଚ ମଧ୍ୟ କରୁଛି ବିଭାଗ।
ମନା କଲେ ଟିକେ ଖୋଲ, ହାଲକା ଖୋଲ। ଆପଣ ଓନର? ଆପଣ ଓନର?
ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ଗହଣା ଦୋକାନରେ ରେଡ୍ କରାଯାଇଛି ଏବଂ ପୋଲିସ ପ୍ରଶ୍ନ ପଚାରୁଥିବାର କଥା ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ 12 ସହରର 17ଟି ସୁନା ଦୋକାନରେ ସିଧାସଳଖ ଭାବରେ ଚଢ଼ାଉ କରାଯାଇଛି ଏବଂ ଜିଏସଟି ଠକେଇ ହୋଇଛି କି ନାହିଁ, ସେ ପ୍ରକାର ମଧ୍ୟ ଯାଞ୍ଚ ଚାଲିଛି। କ'ଣ ଅପଡେଟ୍ ଆସୁଛି, ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ରହିଛି ସେଇ ଜୁଏଲାରୀ ସାମ୍ନାରେ ରହିଛି ଏବଂ ଏ ହେଉଛି ସେଇ ଫ୍ରିଜଲ ର ଦୋକାନ, ଯେଉଁଠିକି ସୁନା ଦୋକାନ, ଯେଉଁଠି ବର୍ତ୍ତମାନ ସୁଦ୍ଧା ସିଟି ଜିଏସଟିର ଟିମ୍ ଆ ଭିତରେ ରେଡ୍ ମାରୁଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ପୁଲିସ ବାହାରେ ବନ୍ଧୁକଧାରୀ ପୁଲିସ ଜଗିଛନ୍ତି, ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି। ଦୋକାନଟି ଖୋଲା ରହିବା କଥା, କିନ୍ତୁ ବିଏମ୍ସି ମଲ୍ର ଏ ଦୋକାନଟି ବର୍ତ୍ତମାନ ସୁଦ୍ଧା ସଟର ପଡ଼ିଛି ବା ବନ୍ଦ ଅଛି। କାହିଁକି ନା ଏମାନଙ୍କର ନାଁରେ ଯେଉଁ ଆଲିଗେସନ୍ ଆସିଛି ଯେ ଏମାନେ ଜିଏସଟି ଠକେଇ କରିଥିବାର ଅଭିଯୋଗ ଆସିଛି ଏବଂ ଯାହାକି ଜିଏସଟି ପକ୍ଷରୁ ଯେଉଁ କୁହାଯାଉଛି ଯେ ଯେଉଁ ସୁନା ଅଳଙ୍କାର ରହିଛି, କିଛି ଅଳଙ୍କାର ଗୁଡ଼ିକର ଜିଏସଟି ଦିଆଯାଏ ନାହିଁ। ବା କେବଳ ଏଇ ଗୋଟିଏ ଦୋକାନ ନୁହେଁ, 12ଟି ସହରର 17ଟି ଜୁଏଲାରୀ ଦୋକାନରେ ଏମିତି ଚଢ଼ଉ କରାଯାଉଛି। ଯଦି ଦେଖିବା, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଏବଂ ଏଭଳି ଅନେକ ଜାଗାରେ ଚାଲିଛି। ତ 12ଟି ସହରରେ ରେଡ୍ କରାଯାଉଛି, 17ଟି ଜୁଏଲାରୀ ଦୋକାନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତେବେ ଏ ଯେଉଁ ରହିଛି ସୁନା ରହିଛି, ତାର ଓଜନ ଏବଂ ତାର ମାନ ଏହାର ପରୀକ୍ଷା କରାଯାଉଛି। ବିଶେଷ କରିକି ଆପଣ ଜାଣିଛନ୍ତି ଜିଏସଟିର ଯେଉଁ ପରସେଣ୍ଟେଜ ରହିଛି, ଯେହେତୁ ଅଧିକା ରହିଛି ଏବଂ ଯେଉଁ ସମୟରେ ଲୋକମାନେ ଯେତେବେଳେ ସୁନା କିଣୁଛନ୍ତି, ଜିଏସଟି ଦେଉଛନ୍ତି, ସିଜିଏସଟି ଦେଉଛନ୍ତି, କିନ୍ତୁ ୟାରି ଭିତରେ ଜିଏସଟି ଠକେଇର ଆଲିଗେସନ୍ ଆସୁଛି ବା ଯେତିକି ସୁନା ଆଙ୍କ ପାଖରେ ଷ୍ଟକ୍ ରହିଛି, ସେ ସୁନା ଗୁଡ଼ିକର କାଗଜପତ୍ର ଠିକ୍ ଅଛି ନା ନାହିଁ, ସୁନା ଗୁଡ଼ିକର ଓଜନ ମାନ ଠିକ୍ ଅଛି ନା ନାହିଁ ଏବଂ ସୁନା ଗୁଡ଼ିକ ଯେଉଁ କୁହାଯାଉଛି ଯେ 22 କ୍ୟାରେଟ୍, 22, 24 କ୍ୟାରେଟ୍ ବା 18 କ୍ୟାରେଟ୍ର ସୁନା କୁହାଯାଉଛି, ସେ ସୁନା ଗୁଡ଼ିକର ମାନ ଓଜନ ପରୀକ୍ଷା କରାଯାଉଛି। ତାକୁ ବାଦ ଦେଲେ ଯେଉଁ ସୁନା ଗୁଡ଼ିକ ଆସିବ, ଯେତେବେଳେ ଆପଣ ଜଣେ କଷ୍ଟମର ହେଇକି ଦୋକାନକୁ ଯାଉଛନ୍ତି ଜିନିଷ କିଣିବା ପାଇଁକି, ସେହି ସମୟରେ ଆପଣ ଯେତେବେଳେ ଜିଏସଟି ଦେଉଛନ୍ତି, ଦୋକାନୀମାନେ ମଧ୍ୟ ଜିଏସଟି ଦେଇକି ସୁନା କିଣିବାର ରହିଛି। ଏବଂ ସେମାନେ ସୁନା ଯେତେବେଳେ କିଣିଛନ୍ତି, ତାର କାଗଜପତ୍ର ଅଛି ନା ନାହିଁ, ସେମାନେ ତାର ଜିଏସଟି ସିଜିଏସଟି ଦେଇଛନ୍ତି ନା ନାହିଁ ବା ଜିଏସଟିରେ କ'ଣ ଠକେଇ ହେଇଛି କି ବା ସେମାନେ ବିନା ଜିଏସଟିରେ ସୁନା କିଣିଛନ୍ତି କି। କାହିଁକି ନା ଯଦି ଜିଏସଟି ନ ଦିଆଯିବ, ସେମାନେ ନିମ୍ନମାନର ସୁନା ଆଣିପାରନ୍ତି ବା ଚୋରାର ସୁନା ମଧ୍ୟ ଆଣିଥାଇପାରନ୍ତି, ସୁନାର କେଳେଙ୍କାରୀ ମଧ୍ୟ ହେଇଥାଇପାରେ। ଏଭଳି ଗୁଡ଼ିଏ ପ୍ରଶ୍ନ ରହିଛି ଜିଏସଟି ଅଧିକାରୀଙ୍କ ମନରେ। ଜିଏସଟିର ସ୍ପେଶାଲ ଟିମ୍ ବର୍ତ୍ତମାନ ସୁଦ୍ଧା 12ଟି ସହରର 17ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିଛନ୍ତି।
ସୌଭାଗ୍ୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଏବଂ ଯେଉଁ ଜୁଏଲାରୀ ସାମ୍ନାରେ ଆପଣ ଅଛନ୍ତି, ଏମିତି 12ଟି ସହରର 17ଟି ଜୁଏଲାରୀରେ ଏ ପ୍ରକାର ଯାଞ୍ଚ କରାଯାଉଛି ଜୁଏଲାରୀ ଦୋକାନରେ।
ତେବେ ବର୍ତ୍ତମାନ ସୁଦ୍ଧା କେଉଁ ସୁନା ଦୋକାନୀ ଠକିଛନ୍ତି ବା
ତେବେ ସ୍ପେସିଫିକାଲି ଏହି 17ଟି ଦୋକାନରେ କ'ଣ ପାଇଁ ଯାଞ୍ଚ କରାଯାଉଛି? ଏମାନଙ୍କ ବିରୁଦ୍ଧରେ ଆଗରୁ ଜିଏସଟି ଠକେଇର କୌଣସି ପ୍ରକାର ମାମଲା କି କୌଣସି ପ୍ରକାର ଅଭିଯୋଗ ଆସିଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ 17ଟି ଦୋକାନ ରହିଛନ୍ତି, 17ଟି ଦୋକାନ ନାଁରେ ଜିଏସଟିରେ କୌଣସି ବ୍ୟକ୍ତି ଗୋଟେ ପିଟିସନ ପକାଇଥିଲେ ଏବଂ ସେଥିରେ ଲେଖା ହେଇଥିଲା ଯେ ଏଇ 17ଟି ଦୋକାନ ବିଶେଷ କରିକି ସେମାନେ କୌଣସି କାଗଜପତ୍ର ତାଙ୍କ ପାଖରେ ନାହିଁ ବା ସେମାନଙ୍କ ଯାହା ଜିଏସଟି ଅଧିକାରୀଙ୍କ କହିବା କଥା ଯେ ସେମାନଙ୍କ କହିବା କଥା ହେଉଛି 17ଟି ଦୋକାନ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ସୁନା କିଣିଛନ୍ତି ଜିଏସଟି ଦେଇଛନ୍ତି, କିନ୍ତୁ ଏକାଧିକ ଯେଉଁ ଷ୍ଟକ୍ ରହିଛି ସବୁ ଷ୍ଟକ୍ର ତାଙ୍କ ପାଖରେ ଜିଏସଟିର ବିଲ୍ ନାହିଁ ବା କାଗଜ ନାହିଁ। ତ ସେଥିପାଇଁ କି ୟା ଉପରେ ରେଡ୍ କରାଯାଉଛି ଏବଂ ଯେହେତୁ ଅଭିଯୋଗ ଆସିଛି, ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା ଚଢ଼ଉ କରାଯାଉଛି ଏବଂ ଚଢ଼ାଉ ପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ ଯେ ଏମାନେ କେତେ ସୁନା କିଣିଛନ୍ତି, କେତେ ସୁନା ଘାପିଲାତି ହେଇଛି, କେତେ ସୁନାର ଜିଏସଟି ଦେଇଛନ୍ତି ଆଉ ବାକି କେତେ ସୁନାକୁ ସେମାନେ ବ୍ଲାକ୍ ମାର୍କେଟିଂ ଜରିଆରେ ଆଣିଛନ୍ତି ଏବଂ ଲୋକଙ୍କୁ ଅଧିକ ଟଙ୍କାରେ ବିକୁଛନ୍ତି। ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯାଇପାରିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଜିଏସଟି ସିଟି ଜିଏସଟି ତରଫରୁ ଚଢ଼ାଉ କରାଯାଇଛି ଏବଂ ସୁନାର ଓଜନ ଏବଂ ମାନ ମଧ୍ୟ ପରୀକ୍ଷା କରାଯାଉଛି।
କିନ୍ତୁ 12ଟି ସହର 17ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଆଗକାଳୀନ ରେଡ୍ ଚାଲିଛି।
ଆଗକୁ ଜଣାପଡ଼ିବ ଯେ ତଦନ୍ତରୁ କ'ଣ ବାହାରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।